ଜୟ ଜଗନ୍ନାଥ। ସ୍ନେହର ଭଉଣୀ ସବିତା ରାଣୀ ବେହେରାଙ୍କର ଡିଜିଟାଲ ସାହିତ୍ୟ କବିତା ଆସରରେ ସ୍ୱରଚିତା କବିତା ପାଠ କରିବା ପାଇଁ ମୋତେ ସୁଯୋଗ ଦେଇଥିବାରୁ ତାଙ୍କୁ ହୃଦୟରୁ ଅଶେଷ ଧନ୍ୟବାଦ ଜଣାଉଛି। ଉପସ୍ଥିତ ଭାଇ ଭଉଣୀମାନଙ୍କୁ ମୋର ଯଥାମାନ୍ୟ। ମୋର କବିତାର ଶୀର୍ଷକ ହେଉଛି ଆଷାଢ଼ ମାସର ଗୁଳୁଗୁଳି ଖରା। କବିତାର ଶୀର୍ଷକ ଆଷାଢ଼ ମାସର ଗୁଳୁଗୁଳି ଖରା। ଆଷାଢ଼ ମାସର ଗୁଳୁଗୁଳି ଖରା ଦେହରୁ ଝରାଏ ଝାଳ, ସେଇ ଝାଳ ଭେଦି ବଡ଼ଦାଣ୍ଡେ ଚାଲେ ତିନି ଚଳନ୍ତି ଦେଉଳ। ଆଷାଢ଼ ମାସର ଗୁଳୁଗୁଳି ଖରା ଦେହରୁ ଝରାଏ ଝାଳ, ସେଇ ଝାଳ ଭେଦି ବଡ଼ଦାଣ୍ଡେ ଚାଲେ ତିନି ଚଳନ୍ତି ଦେଉଳ। ବରଷକୁ ଥରେ ଏଇ ଦେଉଳରେ ବିଜେ ହେବେ ଜଗନ୍ନାଥ। ବରଷକୁ ଥରେ ଏଇ ଦେଉଳରେ ବିଜେ ହେବେ ଜଗନ୍ନାଥ। ବଳଭଦ୍ର ଆଉ ସୁଭଦ୍ରା ଭଉଣୀ ଯାଉଥିବେ ତାଙ୍କ ସାଥ। ଦାରୁ ଦେବତା ସେ ଇଚ୍ଛାମୟ ଦିଅଁ, ଦାରୁ ଦେବତା ସେ ଇଚ୍ଛାମୟ ଦିଅଁ, କି ଲୀଳା ଲଗାଇଅଛି। ଘଣ୍ଟା ଧ୍ୱନିରେ ତ ଜଗତ କମ୍ପୁଛି, ସ୍ୱର୍ଗୁ ପୁଷ୍ପ ବରଷୁଛି। ଘଣ୍ଟା ଧ୍ୱନିରେ ତ ଜଗତ କମ୍ପୁଛି, ସ୍ୱର୍ଗୁ ପୁଷ୍ପ ବରଷୁଛି। ମହାତେଜମୟ ସୁଦର୍ଶନ ତାଙ୍କ ସାଥିରେ ଯାତ୍ରା କରନ୍ତି। ନବଦିନ ଲାଗି ଶ୍ରୀମନ୍ଦିର ଖାଲି ଜନ୍ମସ୍ଥାନକୁ ଯାଆନ୍ତି। ଶଶାଙ୍କ ଧବଳ ସଂଗ୍ରାମୀ ଚପଳ, ଶଶାଙ୍କ ଧବଳ ସଂଗ୍ରାମୀ ଚପଳ, ବଳଭଦ୍ର ସେ ଅଟନ୍ତି। ବଡ଼ ଠାକୁର ସେ ବଳବୀର୍ଯ୍ୟ ଭରା, ବଡ଼ ଠାକୁର ସେ ବଳବୀର୍ଯ୍ୟ ଭରା, ସମସ୍ତଙ୍କୁ ଦେଖୁଛନ୍ତି। ନୀଳବାସ ତାଙ୍କୁ ଦିଶଏ ସୁନ୍ଦର, ତେଣୁ ନାମ ନୀଳାମ୍ବର। ନୀଳବାସ ତାଙ୍କୁ ଦିଶଏ ସୁନ୍ଦର, ତେଣୁ ନାମ ନୀଳାମ୍ବର। ତାଙ୍କୁ ଧ୍ୟାନ କରି ମନ ମୟୂର ତୁ ଭଜରେ ତାଙ୍କ ପୟର। ତାଙ୍କୁ ଧ୍ୟାନ କରି ମନ ମୟୂର ତୁ ଭଜରେ ତାଙ୍କ ପୟର। ଆଷାଢ଼ ମାସର ଗୁଳୁଗୁଳି ଖରା ଦେହରୁ ଝରାଏ ଝାଳ, ସେଇ ଝାଳ ଭେଦି ବଡ଼ଦାଣ୍ଡେ ଚାଲେ ତିନି ଚଳନ୍ତି ଦେଉଳ। ଆଷାଢ଼ ମାସର ଗୁଳୁଗୁଳି ଖରା ଦେହରୁ ଝରାଏ ଝାଳ, ସେଇ ଝାଳ ଭେଦି ବଡ଼ଦାଣ୍ଡେ ଚାଲେ ତିନି ଚଳନ୍ତି ଦେଉଳ, ତିନି ଚଳନ୍ତି ଦେଉଳ, ତିନି ଚଳନ୍ତି ଦେଉଳ। ପାଖକୁ ଯାଉଛି ରଡ଼ିବ।